ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in Daily Journey. Hope you all are doing well. ଆଜି ମୁଁ ବହୁତ ହାପି, ମାନେ ସୁପର ହାପି, because gas କରନ୍ତୁ କ'ଣ ପାଇଁ ହାପି। ତ ମୁଁ କହିଦେଉଛି, because ମୁଁ ଆଜି ଆମ ଘରେ ଆସିଛି। ତ ଲାଇକ୍ ଆମର ଚଣ୍ଡୀ ଅଛି ହଜବେଣ୍ଡଙ୍କର ହେବାର କାଲି, ଝଙ୍କଡ଼ ପୀଠ, ଯେଉଁମାନେ ଜାଣିଥିବେ ଶାରଳା ଝଙ୍କଡ଼। ତ ସେଥିପାଇଁ ମୁଁ ଆସିଛି। ପୁରୀରୁ ଡାଇରେକ୍ଟ ଆମେ ଆସି ପହଞ୍ଚି ଯାଇଛୁ ଟ୍ରେନ୍ରେ। ଆଣ୍ଡ କାଲି ସକାଳେ ସେଠି ଚଣ୍ଡୀ ଅଛି, ସେ ଅପଡ଼େଟ୍ ତ ଦେବା କାଲି। ବଟ୍ ଆଜି ତ ମୁଁ ଯେହେତୁ ଆସି ଘରେ ଆସି ପହଞ୍ଚି ଯାଇଛି, ଆଜି ମାନେ ବହୁତ ବଡ଼ ବଡ଼ ମାଛ ସବୁ ଆସିଥିଲା।
ହେଲା।
ଏଇଟା ରୋହି, ସେଇଟା କ'ଣ କଳା?
ନା, ସେଇଟା ରୋହି।
ମିରକାଳି।
ନା।
ଆଉ?
ସିଲଭର ପାଇଛନ୍ତି।
ତାକୁ ଦିଖଣ୍ଡ କଲନି ସେ ମୁଣ୍ଡକୁ।
ମୁଣ୍ଡକୁ ଦିଖଣ୍ଡ କଲେ
ଭାଜିବା ଭଲ ହବ ନା।
ଦେଖିଆ କରିଦିଆ।
ତ ମାଛ ତ ଦେଖିଲେ, ମାନେ କେତେ ବଡ଼ ବଡ଼ ମାଛ, ମାନେ 4 କିଲୋ, 4.5 କିଲୋ ପାଖାପାଖି ମାଛ, ଟୋଟାଲ୍ 10 କେଜିସ୍ ପାଖାପାଖି ଆସିଥିଲା। ଆଣ୍ଡ ଖାଇ ଖାଇ ପୁରା ଅବସ୍ଥା ଖରାପ। ଆଣ୍ଡ ଷ୍ଟିଲ୍ ଆଉ କ'ଣ ଖାଇବା ବୋଲି ପଚରା ହେଉଛି। କିଛି ଆଉ ଖାଇବାର ନାହିଁ। ମାନେ ମୁଁ ବହୁତ ହାପି ଏଥିପାଇଁ କି କାହ୍ନାର ଟେନସନ୍ ମୋ ପାଖରୁ ଯାଇଛି। କାହ୍ନା ପ୍ଲେଇଂ ଆରାଉଣ୍ଡ, ମାନେ ସବୁ ଛୁଆମାନଙ୍କ ସହିତ, ଆଣ୍ଡ ବାହାରେ ବି ଯାଇ ଖେଳୁଛି। ତ ମୁଁ ଟିକେ ଫ୍ରି ହେଇଯାଇଛି, ସମସ୍ତେ ଅଛନ୍ତି ଦେଖିବାକୁ କାହ୍ନାକୁ, ତ ମୋର ଆଉ ଟେନସନ୍ ନାହିଁ ବେଶୀ। ଆଣ୍ଡ କାଲି ଆଉ ବି ଖୁସି ଏଇଥିପାଇଁ କି ଯେହେତୁ ହଜବେଣ୍ଡ ଆସୁଛନ୍ତି କାଲି ସକାଳେ ସମସ୍ତେ, ତ ସେଥିପାଇଁ ବେଶୀ ଖୁସି। ଆଣ୍ଡ ଘରକୁ ଆସିଗଲେ ସେଇଟା ତାର ତ ମଜା ମାନେ କିଛି ଅଲଗା ପୁରା, ଆପଣ ଜାଣିଥିବେ। ଆଣ୍ଡ ମାନେ ଏଠିକାର କେମିତିଆ ସବୁ ମାନେ ପରିବେଶ କେମିତି, ଏନଭାରମେଣ୍ଟ କେମିତି କ'ଣ ସବୁ ଚାଲିଛି, ତାର ଗୋଟେ ବ୍ଲଗ୍ ବନେଇବା। କାଲି ତ ପସିବଲ୍ ହେବ ନ ହେବ, because କାଲି ଫୁଲ୍ ଡେ ସେଠି ଯିବାର ଅଛି ଚଣ୍ଡୀ ପାଇଁ। ତ next day, I think Sunday, ସେଟା ଗୋଟେ ବନେଇବା, ଦେଖିବା। ଆଣ୍ଡ ତ ଏଇସବୁ ଭିତରେ କାଲି ଚଣ୍ଡୀ ପାଇଁ ପ୍ରିପାରେସନ୍, କାଲି ସେଠିକି 8ଟା 8:30 ବେଳେ ଯିବାର ଅଛି ଆଣ୍ଡ ଷ୍ଟାର୍ଟ ହେଇଯିବ ସେତେବେଳକୁ। ତ ଖରା ମାନେ ବହୁତ ଜୋରେ ଖରା ହେଉଛି, ଟେମ୍ପରେଚର୍ ବହୁତ ହାଇ ଅଛି। ଆଣ୍ଡ ସେସବୁ ଭିତରେ ବି ଲାଇକ୍ ତ ସେସବୁ ଭିତରେ ବି ମାନେ ଜଲ୍ଦି ଯିବାର ତ ଅଛି। ଆଣ୍ଡ ମୁଁ ବେଶୀ ଟେନ୍ସଡ୍ କାହ୍ନା ପାଇଁ କି ଖରାରେ କାହ୍ନା ଗଲେ ପୁରା ଆସିକି ମୁଣ୍ଡ ଖରାପ କରିବ। ଆଉ ଖରା ଜମା ସହିପାରେନି ବିଲକୁଲ ବି। ଆଉ ଏଭ୍ରି ଟାଇମ୍ ତା'ର ଏସି ଦରକାର, ଏସି ଡିମାଣ୍ଡ। ତ କାଲି ସେଇଟା ବି ମୋତେ ଟେନସନ୍ ଅଛି କ'ଣ କରିବାର। ଆଣ୍ଡ କାଲିର ଆଉଟଫିଟ୍ ପାଇଁ ବି ବହୁତ ଟେନସନ୍। ତ କାଲି କ'ଣ ପିନ୍ଧିବା, କ'ଣ ପିନ୍ଧିବାନି, because ମୁଁ ଯେଉଁ ଡ୍ରେସ୍ ଆଣିଥିଲି ତ ସେଇଟା ଟିକେ ଫିଟିଂ କରାହେଇନି, ତ ମୋତେ ଭଲ ଲାଗୁନି ସେଇଟା ପିନ୍ଧିବି କି ନାହିଁ। ଆଣ୍ଡ ଆଉ ଗୋଟେ ଶାଢ଼ୀ ବି ଦେଖିଥିଲି, ବଟ୍ ମୋତେ ମାନେ ତା'ର ବ୍ଲାଉଜ୍ କେଉଁଠି ଆଭେଲ୍ ଅଛି ନ ଅଛି ଜାଣିନି, ତ ସେ ବି ଗୋଟେ ଟେନସନ୍। ତ ଏମିତି ଭିତରେ କାଲି ସକାଳୁ ଯିବାର ଅଛି ସବୁ କାମ ସାରି, because Kanha ବାହାରେ କେଉଁଠି ଖାଇବନି, କାହ୍ନା ପାଇଁକି ନେଇକି ଯିବାର ଅଛି ଖାଇବା ଘରୁ। ତ ଉଠେଇକି ଫିର୍ ଖୁଆଇକି ନେଇକି ଯିବାର ଅଛି, ମାନେ ଲଟ୍ ଅଫ୍ ଟେନସନ୍ ମୁଣ୍ଡରେ। ଆଣ୍ଡ ଅଫିସ୍ କାମ ବି କିଛି ଥିଲା, ତାକୁ ଏବେ ସାରିଛି। ଆଣ୍ଡ ଯେହେତୁ ଆଜି ଗୁଡ଼୍ ଫ୍ରାଇଡ଼େ ଛୁଟି ଥିଲା ଆଣ୍ଡ ତ ସମସ୍ତେ ଘରେ ଥିଲେ, ତ ବେଶୀ ଭଲ ଲାଗିଲା। ଆଣ୍ଡ ସେକେଣ୍ଡଲି ଆପଣମାନଙ୍କୁ ସମସ୍ତଙ୍କୁ ୱାର୍ଲଡ଼ ହେଲ୍ଥ ଡେର ବହୁତ ବହୁତ ମାନେ ଅଭିନନ୍ଦନ। ଲାଇକ୍ ଆପଣମାନେ ସବୁବେଳେ ହେଲ୍ଦି ରୁହନ୍ତୁ, stay healthy always and lifestyle ଭଲ ରଖନ୍ତୁ, so that you will improve in every manner, because health is wealth. ତ ଦେଖ ଆଉ ଗୋଟେ ବ୍ଲଗ୍ରେ କାଲି। ରହୁଛି, ଜୟ ଜଗନ୍ନାଥ।